ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସୁପ୍ତ ହୋଇପଡ଼ିଥିଲା ବେଳେ ପୂର୍ବତନ ମନ୍ତ୍ରୀ ଶରତ ରାଉତ କଂଗ୍ରେସକୁ ଜାଗ୍ରତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ନେତୃତ୍ୱ ଅଭାବ ଯୋଗୁଁ କଂଗ୍ରେସ କର୍ମୀମାନେ ବିଜେଡି ଓ ବିଜେପିରେ ସାମିଲ ମଧ୍ୟ ହୋଇଥିଲେ। କଂଗ୍ରେସର ସ୍ଥିତି ଦୁର୍ବଳ ମଧ୍ୟ ହୋଇପଡ଼ିଥିଲା। ଏବେ ପୂର୍ବତନ ମନ୍ତ୍ରୀ ଶରତ ରାଉତଙ୍କ ହଠାତ୍ ସତ୍ୟାଗ୍ରହରେ ନେତୃତ୍ୱ ନେବା କଂଗ୍ରେସ କର୍ମୀମାନଙ୍କ ଆଶା ସଞ୍ଚାର କରିଛି। ଶରତ ରାଉତଙ୍କ ସୁକିନ୍ଦାରେ ଆବିର୍ଭାବକୁ ନେଇ ସୁକିନ୍ଦା ରାଜନୀତିରେ ମୋଡ଼ ବଦଳାଇବା ଓ କଂଗ୍ରେସ କର୍ମୀମାନେ ନିଜ ଦଳକୁ ବାହୁଡ଼ିବେ ବୋଲି କଳ୍ପନା ସୃଷ୍ଟି ମଧ୍ୟ କରୁଛି। ଅଗ୍ନିପଥ ନିଯୁକ୍ତି ପ୍ରତ୍ୟାହାର ଦାବିରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ପକ୍ଷରୁ ଦାନଗଦି ସ୍ଥିତ କାର୍ଯ୍ୟାଳୟ ଆଗରେ ସତ୍ୟାଗ୍ରହ ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଛି। ଆଜି ଦାନଗଦି ବ୍ଲକ କଂଗ୍ରେସ ସଭାପତି ବିଭୁରଞ୍ଜନ ରାଉତଙ୍କ ନେତୃତ୍ୱରେ ଆୟୋଜିତ ସତ୍ୟାଗ୍ରହ ଆନ୍ଦୋଳନରେ ପୂର୍ବତନ ମନ୍ତ୍ରୀ ଶରତ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶ ସୁରକ୍ଷା ପ୍ରତି ଅଗ୍ନିପଥ ନିଯୁକ୍ତିରେ ଆଗାମୀ ଦିନରେ ଦେଶର ବିପତ୍ତି ଥିବା ଆଶଙ୍କା ଦର୍ଶାଇ ଏହାକୁ ପ୍ରତ୍ୟାହାର କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଏହି ସତ୍ୟାଗ୍ରହ ଆନ୍ଦୋଳନରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ମହିଳା, ଯୁବ ଓ ବରିଷ୍ଠ କଂଗ୍ରେସ ନେତା ଯୋଗଦେଇ ଅଗ୍ନିପଥ ଯୋଜନାକୁ ବିରୋଧ ମଧ୍ୟ କରିଥିଲେ। ଶ୍ରୀ ରାଉତ କଂଗ୍ରେସକୁ ସୁକିନ୍ଦାରେ ସୁଦୃଢ଼ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ ମଧ୍ୟ କରିଛନ୍ତି। କଳିଙ୍ଗନଗରରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।